ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ଯେଉଁ ଖବରକାଗଜ ପହଞ୍ଚିଛି ସେଥିରେ କ'ଣ ରହିଛି ଦେଶ ବିଦେଶର ଖବର, ମନୋରଞ୍ଜନ ଦୁନିଆର ଖବର ଆଉ କ୍ରୀଡ଼ା ଦୁନିଆର ଖବର, ତା ସହ ରାଜନୀତି ଅର୍ଥନୀତିର ଖବର ମଧ୍ୟ, ତାର ଉପରେ ଆମେ ନଜର ପକାଇବା ଆଜିର କାର୍ଯ୍ୟକ୍ରମ ନ୍ୟୁଜ୍ ସ୍କାନ୍ରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ଦୁଇଟି ବଡ଼ ଖବର। ପ୍ରଥମେ ରହିଛି ସର୍ବ ଉପରେ, ମୌସୁମୀ ଅଧିବେଶନ ଶେଷ, 7 ବିଧେୟକ ପାରିତ, ନୂଆ ବିରୋଧୀ ଦଳ ନେତା, ଶୃଙ୍ଖଳିତ ଥିଲା ପୂର୍ବାପେକ୍ଷା। ଧାର୍ଯ୍ୟ ଅବଧିର 3 ଦିନ ପୂର୍ବରୁ ବିଧାନସଭାର ମୌସୁମୀ ଅଧିବେଶନ ଆଜି ଶେଷ ହୋଇଛି, ଅର୍ଥାତ୍ ଗତକାଲି ଶେଷ ହୋଇଛି। ଜୁଲାଇ 2ରୁ ଆରମ୍ଭ ହୋଇଥିବା ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନ କାଳରେ ମୋଟ 24ଟି କାର୍ଯ୍ୟଦିବସ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 3ଟି କାର୍ଯ୍ୟଦିବସ ବାକି ଥିବାବେଳେ ଆଉ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବା ଦର୍ଶାଇ ସରକାରୀ ଦଳର ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଏବଂ ଗୃହରେ ବିରୋଧୀ ଦଳ ଓ ଶାସକ ଦଳଙ୍କ ମତାମତ ଆଧାରରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୋମବାରଠାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ସେହିଭଳି ଯଦି ଆମେ ଦେଖିବା ଦ୍ୱିତୀୟ ବଡ଼ ଖବର, ତାହେଲେ ନିଯୁକ୍ତି ପାଇଲେ 6891 ଶିକ୍ଷକ, ଜାତିର ଭାଗ୍ୟ ପରିବର୍ତ୍ତନ କରେ ଶିକ୍ଷା, ଏ ପ୍ରତିକ୍ରିୟା ରଖିଥିଲେ ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଫଟୋଟିଏ ମଧ୍ୟ ପ୍ରକାଶ ପାଇଛି, ନବନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି ନବୀନ ପଟ୍ଟନାୟକ। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, କ'ଣ ରହିଛି ଦେଶ ବିଦେଶର ଖବର। ଲୋକସଭା ସମ୍ପର୍କିତ ଖବର ହିଁ ବଡ଼ ଖବର ଭାବେ ପ୍ରକାଶ ପାଇଛି। ଲୋକସଭାରେ ଦରବୃଦ୍ଧି ପ୍ରସଙ୍ଗ, ଦେଶ ମାନ୍ଦାବସ୍ଥାର ସମ୍ମୁଖୀନ ହେବ ନାହିଁ, ଏକଥା କହିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। କଂଗ୍ରେସ ସଦସ୍ୟଙ୍କ କକ୍ଷ ତ୍ୟାଗ। ସେହିଭଳି 4 କଂଗ୍ରେସ ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହୃତ, ଏହିଭଳି ଖବରଟି ସ୍ଥାନ ପାଇଛି। ଏବଂ ଯଦି ଆମେ ନଜର ପକାଇବା ତେବେ ଦେଶ ବିଦେଶ ପୃଷ୍ଠାର ଆଉ ଏକ ଖବର ବଡ଼ ଖବର ଭାବେ ସ୍ଥାନ ପାଇଛି। ଚାରିଦିନିଆ ଇଡି ହାଜତରେ ସଞ୍ଜୟ ରାଉତ, ଫଟୋଟିଏ ପ୍ରକାଶ ପାଇଛି। ସଞ୍ଜୟ ରାଉତଙ୍କ ପରିବାର ସଦସ୍ୟଙ୍କୁ ଭେଟୁଛନ୍ତି ଉଦ୍ଧବ ଠାକରେ। ଇଏ ହେଲା ସମାଜ। ଏବେ ଆସନ୍ତୁ ସମ୍ବାଦର ଆମେ ନଜର ପକାଇବା ଆମ ରାଜ୍ୟ ପୃଷ୍ଠା ଉପରେ। ଆମ ରାଜ୍ୟ ପୃଷ୍ଠାରେ ଯଦି ଆମେ ଦେଖିବା ତେବେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଶିକ୍ଷକତାକୁ ଚାକିରି ନୁହେଁ ସଂକଳ୍ପ ଭାବରେ ଗ୍ରହଣ କର। ଏକଥା ଗତକାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସେହି ଶୀର୍ଷକରେ ତିନୋଟି ଫଟୋ ମଧ୍ୟ ସ୍ଥାନ ପାଇଛି। ଆପଣମାନେ ହେଉଛନ୍ତି ଯୁବବର୍ଗ, ବହୁତ ଉତ୍ସାହୀ, ତେଣୁ ଶିକ୍ଷକତାକୁ ଏକ ଚାକିରି ଭାବେ ଗ୍ରହଣ ନକରି ସଂକଳ୍ପ ଭାବେ କାମ କରନ୍ତୁ। ଓଡ଼ିଶା ପିଲାଙ୍କ ଭବିଷ୍ୟତକୁ ନେଇ ଉଜ୍ଜଳ କରିବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ନବନିଯୁକ୍ତ 6891 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତିନୋଟି ଫଟୋ ସେହି ଉତ୍ସବର ପ୍ରକାଶ ପାଇଛି। ଏବେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସେଇ ସଂସଦ ସମ୍ପର୍କିତ ଖବର, ଦରଦାମ ଆଲୋଚନା, ଦରବୃଦ୍ଧି ଜନିତ ମାନ୍ଦାବସ୍ଥା ହେବନି, ଏକଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ କହିଛନ୍ତି। ସେହିଭଳି କକ୍ଷ ତ୍ୟାଗ କଲେ କଂଗ୍ରେସ ସାଂସଦ, ରାଜ୍ୟସଭାର 40 ଘଣ୍ଟା ସମୟ ବର୍ବାଦ। ସେହିଭଳି କଞ୍ଚା ବାଇଗଣ ଖାଇଲେ ଟିଏମ୍ସି ସାଂସଦ, ଏଭଳି ଶୀର୍ଷକରେ ଏକ ଖବରଟି ପ୍ରକାଶ ପାଇଛି। ସଂସଦରେ ଆଜି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଟିଏମ୍ସି ସାଂସଦ ଆଜି ସଂସଦକୁ କଞ୍ଚା ବାଇଗଣ ଆଣି ଆସିଥିଲେ ଏବଂ ଦରବୃଦ୍ଧି ପ୍ରସଙ୍ଗରେ ଆଲୋଚନା ସମୟରେ ସେ ଏହି କଞ୍ଚା ବାଇଗଣରୁ ଖଣ୍ଡେ ଚୋବାଇ ଦରବୃଦ୍ଧି ସମସ୍ୟା ସଂକ୍ରାନ୍ତରେ କହିଥିଲେ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଦୁଇଟି ସଂକ୍ଷେପରେ ଦୁଇଟି ଖବର ପ୍ରଥମେ ପ୍ରକାଶ ପାଇଛି। ଗୋଟିଏ ହେଉଛି ବୋଲବମ୍ ଗାଡ଼ିରେ ସର୍ଟ ସର୍କିଟ୍, 10 କାଉଡ଼ିଆ ମୃତ, 16 ଗୁରୁତର। ଏ ଖବରଟି କୋଲକାତା ବା ପଶ୍ଚିମବଙ୍ଗର ଶ୍ରାବଣ ମାସର ତୃତୀୟ ସୋମବାରରେ ପଶ୍ଚିମବଙ୍ଗର କୁଚବିହାରରେ ବଡ଼ ଅଘଟଣ ଘଟିଛି। ଏଠାରେ ସର୍ଟ ସର୍କିଟ୍ ଯୋଗୁଁ ପିକଅପ୍ରେ କରେଣ୍ଟ ଚାର୍ଜ ହେବାରୁ 10 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦ୍ୱିତୀୟ ଖବରଟି ହେଲା ହସ୍ପିଟାଲରେ ନିଆଁ, 10 ମୃତ। ଇଏ ଏକ ଦୁଃଖଦ ଖବର ମଧ୍ୟ। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ସୋମବାର ହସ୍ପିଟାଲରେ ନିଆଁ ଲାଗିଯିବାରୁ 10 ଜଣଙ୍କର ମୃତ୍ୟୁ ହେବା ସହିତ 12 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏବେ ଆସନ୍ତୁ ଆମେ ସକାଳର ଆଉ ଦୁଇଟି ଖବର ଉପରେ ଆମେ ନଜର ପକାଇବା। ସେ ଖବରଟି ହେଉଛି ରାଷ୍ଟ୍ର ନିର୍ମାଣରେ ବ୍ରତୀ ହେବାକୁ ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଶିକ୍ଷକତା ବୃତ୍ତି ନୁହେଁ ସଂକଳ୍ପ। ଦ୍ୱିତୀୟ ପର୍ଯ୍ୟାୟରେ 6891 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ। 3 ବର୍ଷର ନିଯୁକ୍ତି ପାଇଛନ୍ତି 14,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ସେଭଳି 2023 ସୁଦ୍ଧା ଆଉ 4800 ବିଦ୍ୟାଳୟର ନବ ରୂପାନ୍ତର, 5T ଶାସନ ବ୍ୟବସ୍ଥାର ମୂଳମନ୍ତ୍ର। ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ଦେଖିବା, ଆହୁରି କଠୋର ହେଲା ଲୋକାୟୁକ୍ତ ଆଇନ।
ସଂଶୋଧନକୁ ବିଧାନସଭାରେ ମଞ୍ଜୁରୀ। ଶେଷ ଦିନରେ 3 ଗୁରୁତ୍ୱପୂର୍ଣ୍ଣ ବିଧେୟକକୁ ଗୃହରେ ଅନୁମୋଦନ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ଖବରର ପୃଷ୍ଠା ତା ଉପରେ ନଜର ପକାଇବା। ତାହା ମଧ୍ୟ ସେହି ସଂସଦର ସମ୍ପର୍କିତ ଖବରଟି ରହିଛି। ଦର ବୃଦ୍ଧିର ପ୍ରତିବାଦ, ବାଇଗଣ ଚୋବାଇଲେ ଟିଏମ୍ସି ସାଂସଦ, ଏଇଭଳି ଏକ ଖବରଟି ପ୍ରକାଶ ପାଇଛି। ଜିଏସ୍ଟି ବେକାରୀକୁ ନେଇ ହଙ୍ଗାମା, ଉଭୟ ଗୃହ ବାରମ୍ବାର ମୁଲତବୀ, ସାଂସଦଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ଏବଂ ସଂସଦରେ ବିଲ୍ ପାରିତ, ଜବତ ହେବ ବିନାଶକାରୀ ଅସ୍ତ୍ର ପ୍ରୋତ୍ସାହନକାରୀ ସମ୍ପତ୍ତି କାରୀଙ୍କ ସମ୍ପତ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଦେଶ ବିଦେଶ ପୃଷ୍ଠାରେ ରହିଛି। 4 ଦିନିଆ ରିମାଣ୍ଡରେ ସଞ୍ଜୟ ରାଉତ, ସକାଳୁ ବାଜୁଥିବା ସାଇରନ୍ ବନ୍ଦ ହୋଇଗଲା, ଏ କଥା ସିନ୍ଦେ କହିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ମଧ୍ୟ ପ୍ରତିକ୍ରିୟାଟି ସ୍ଥାନ ପାଇଛି। 60 ବର୍ଷ ଶାସନ କରି ମଧ୍ୟ କଂଗ୍ରେସ କ୍ଷମତାଚ୍ୟୁତ, ଆମ ସମୟ ପୁଣି ଆସିବ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଯାହା ରହିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର ହିଁ ରହିଛି। ଜୁଡୋରେ ସୁଶୀଳାଙ୍କୁ ରୌପ୍ୟ, ଏ ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଏବଂ ଯଦି ଦେଖିବା ତେବେ ଆଉ ଏକ ଖବର ମଧ୍ୟ ରହିଛି। କିଟ୍ ନ ପହଞ୍ଚିବାରୁ ମ୍ୟାଚ୍ 3 ଘଣ୍ଟା ଘୁଞ୍ଚିଲା। ଅନ୍ତର୍ଜାତୀୟ କ୍ରିକେଟରେ ସାଧାରଣତଃ ଯାହା ହୁଏ ନାହିଁ ତାହା ଏଠାରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍ରେ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ଲାଗି ଆବଶ୍ୟକୀୟ ଲଗେଜ୍ ଓ ଖେଳାଳିଙ୍କ କିଟ୍ ସୋମବାର ଠିକ୍ ସମୟରେ ନ ପହଞ୍ଚିବାରୁ ମ୍ୟାଚ୍କୁ 2 ଘଣ୍ଟା ଘୁଞ୍ଚାଇ ଦିଆଯାଇଛି। ଏହା ଗତକାଲିର ମ୍ୟାଚ୍ ସମ୍ପର୍କିତ ଖବର ଥିଲା। ଏବେ ଧରିତ୍ରୀ ଉପରେ ଆସନ୍ତୁ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେହି ଦୁଃଖଦ ଖବରଟି ସ୍ଥାନ ପାଇଛି। ଜବଲପୁର ହସ୍ପିଟାଲରେ ନିଆଁ, 10 ମୃତ। ସେହିଭଳି ଜଳିଗଲେ 10 କାଉଡ଼ିଆ, ଡିଜେ ଜେନେରେଟର ତାରରୁ ନିଆଁ ଲାଗିଗଲା। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲା ଦାମୋହ ନାକା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ସୋମବାର ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ପଶ୍ଚିମବଙ୍ଗର କୋଚବିହାରରେ କାଉଡ଼ିଆମାନଙ୍କୁ ନେଇ ଯାଉଥିବା ଏକ ଭ୍ୟାନ୍ ରବିବାର ବିଳମ୍ବିତ ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଯାଇଛି। ଏଥିରେ 10 ଜଣ ଜୀବନ୍ତ ଅବସ୍ଥାରେ ଜଳି ଯାଇଥିବା ବେଳେ ଅନ୍ୟ 17 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାପରେ ଆଉ ଯଦି ଖବର ରହିଛି, କମର୍ସିଆଲ ଗ୍ୟାସ୍ର ମୂଲ୍ୟ 36 ଟଙ୍କା ହ୍ରାସ, ଏଭଳି ଏକ ଖବର ମଧ୍ୟ ରହିଛି। ସେଭଳି 3 ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନ ସୋମବାର ଶେଷ ହୋଇଛି। ଏହା ଜୁଲାଇ 2ରୁ ଆରମ୍ଭ ହୋଇଥିଲା। ଏହା ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିଥାନ୍ତା। ତେବେ 3 ଦିନ ପୂର୍ବରୁ ଅଧିବେଶନକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ ଘୋଷଣା କରିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ନଜର ପକାଇବା। ଲୋକସଭାରେ ଦରବୃଦ୍ଧି ତାତି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ମାନ୍ଦାବସ୍ଥା ଆସିବା ପ୍ରଶ୍ନ ଉଠୁନି, ଇଏ ହେଉଛି ଅର୍ଥମନ୍ତ୍ରୀଙ୍କର ପ୍ରତିକ୍ରିୟା ଶ୍ରୀମତୀ ନିର୍ମଳା ସୀତାରମଣଙ୍କର। ସେଭଳି ପ୍ରତିବାଦରେ କଂଗ୍ରେସର କକ୍ଷତ୍ୟାଗ, ଦର ନିୟନ୍ତ୍ରଣ ଲାଗି ସରକାରଙ୍କ ହସ୍ତକ୍ଷେପ ଦାବି କଲା ବିଜେଡି। ଏବଂ ଏହି ପୃଷ୍ଠାରେ ବାଇଗଣ କାମୁଡ଼ିଲେ ଏମ୍ପି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଟିଏମ୍ସିର ଏମ୍ପି ବାଇଗଣ କାମୁଡ଼ିଥିଲେ ସଂସଦ ଭିତରେ, ସେହି ଖବରଟି ଫଟୋ ସହ ସ୍ଥାନ ପାଇଛି। ଏବଂ ତାପରେ ଆଉ ଏକ ଫଟୋ ରହିଛି, ଫଟୋର ଯାହା ଶୀର୍ଷକ ରହିଛି, ରାଷ୍ଟ୍ରପତି ଭବନରେ ସିଜେଆଇ ଜଷ୍ଟିସ୍ ଏନ୍.ଭି. ରମନ୍ନା ଓ ତାଙ୍କ ସ୍ତ୍ରୀ ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ଶୁଖିଯିବ ଚାଷ ଜମି, ଏଭଳି ଏକ ଖବରଟିଏ ସ୍ଥାନ ପାଇଛି। ପାଣିପାଗ ସମ୍ପର୍କିତ ଖବର। ଅଗଷ୍ଟ ସେପ୍ଟେମ୍ବରରେ ନିଅଣ୍ଟିଆ ବର୍ଷା, ପାଣିପାଗ ବିଭାଗର ପୂର୍ବାନୁମାନ। ଅଗଷ୍ଟ 26ରେ ଅଗଷ୍ଟରେ 26 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ସେପ୍ଟେମ୍ବରରେ ପଶ୍ଚିମ ଓଡ଼ିଶାରେ କମ୍ ବର୍ଷା, ଏଭଳି ଏକ ଖବରଟିଏ ସ୍ଥାନ ପାଇଛି ଶୁଖିଯିବ ଚାଷ ଜମି ଏହି ଶୀର୍ଷକରେ। ଏବଂ ଯଦି ଆମେ ଦେଖିବା ତେବେ ପ୍ରମେୟର ଏବେ ଦୁନିଆ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା ବଡ଼ ଖବର ଭାବେ ସ୍ଥାନ ପାଇଛି। 4 ଯାଏଁ ଇଡି ରିମାଣ୍ଡରେ ସଞ୍ଜୟ, ପାତ୍ରାଚଲ ଜମି ଦୁର୍ନୀତି, ରାତି 10 ପରେ ଜେରା ହେବନି, ସଞ୍ଜୟଙ୍କୁ ପ୍ରଶଂସା କଲେ ଉଦ୍ଧବ। ସେହିଭଳି ସଂସଦରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା, ଦେଶରେ ମାନ୍ଦାବସ୍ଥାର ପ୍ରଶ୍ନ ନାହିଁ, ଅର୍ଥମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି। କରୋନା ସମ୍ପର୍କିତ ଖବର ରହିଛି, ଦୈନିକ ସଂକ୍ରମଣ 16,000କୁ ଖସିଲା, ଏଭଳି ଏକ ଖବର ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଓଡ଼ିଶା ଜଗରନଟ୍ସ ଜର୍ସି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଅଲ୍ଟିମେଟ୍ ଖୋଖୋ, ରାଜ୍ୟରେ ଖୋଖୋର ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ, ଓଡ଼ିଶା ଜଗରନଟ୍ସରେ 6 ଓଡ଼ିଆ। ଫଟୋଟିଏ ସ୍ଥାନ ପାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶା ଜଗରନଟ୍ସ ଦଳ।
ଏବଂ ତାର ଶୀର୍ଷକ ରହିଛି ଖବରଟିର, ଓଡ଼ିଶା ଜଗରନଟ୍ସ ଜର୍ସି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏବଂ ତାପରେ ଯଦି ଦ୍ୱିତୀୟ ବଡ଼ ଖବର ଆମେ ଦେଖିବା, ତେବେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ବିଜୟୀ। ଦ୍ୱିତୀୟ ଟି20 ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଯାହା ଖେଳାଯାଇଥିଲା ଗତକାଲି, ସେଥିରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ବିଜୟ ହାସଲ କରିଛି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।